ଡିମନିଟାଇଜେସନ ନେ ବ୍ଲାକ୍ ମନି କେତେ ଆସଲା? ଚୁପ୍। ପିଏମ କେୟାର ଫଣ୍ଡ ଘୋଟାଲା ନେ ଚୁପ୍। କିଛି ଉଦ୍ୟୋଗପତି ବା ଶିଳ୍ପପତି ମନକେ 16 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କାଏଁ ଯେ କରାଗଲା, ସେତେବେଳେ ବି ଚୁପ୍। ଅପରେସନ ସିନ୍ଦୁର ନେ କେନ୍ କେନ୍ କଣ୍ଡିସନ୍ସ ରଖିକିନା ସିଜ୍ ଫାୟାର କରାଯାଇଛେ, ସେତ୍କି ବେଲେ ବି ଚୁପ୍। ନିଟ୍, ଟିଇଟି, ତାପରେ ଅନେକ ଗୁଡ଼ିଏ ପରୀକ୍ଷାର ପ୍ରଶ୍ନପତ୍ର ଏନ୍ତା କାଏଁ ଯେ ସବୁବେଲେ ଲିକ୍ ହଉଛେ, ସେତ୍କି ବେଲେ ବି ଚୁପ୍। ଏପଷ୍ଟିନ୍ ଫାଇଲ ନେ ଆପଣଙ୍କର ନାଁ କାଏଁ ଯେ ଆସିଲା, ସେତ୍କି ବେଲେ ବି ଚୁପ୍। ପେଟ୍ରୋଲ ନେ ଏତେ ମାତ୍ରା ନେ ଜରୁରତ ସେ ବି ज्यादा ଇଥନୋଲ କାଏଁ ଯେ ମିଶା ଯାଉଛେ, ସେଟା କହିଲେ ବି ଚୁପ୍। ଏବେ ଆମମାନଙ୍କର ସମସ୍ତଙ୍କର ଇଷ୍ଟ, ଆସ୍ଥା, ବିଶ୍ୱାସ ଶ୍ରୀ ରାମଚନ୍ଦ୍ର, ତାଙ୍କର ମନ୍ଦିର ନେ 200 କୋଟି ଟଙ୍କାନୁ ଉର୍ଦ୍ଧ୍ୱ ଚୋରି ମାମଲା ନେ ବି ଚୁପ୍। ଅଯୋଧ୍ୟା ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ନେ ବିଗତ 5 ବର୍ଷ ନେ 70 ଥର ଚୋରି କରାଯାଇଥିବା ଘଟଣା ନେ ବି ଚୁପ୍। ତେବେ ମତେ ଆମର ଭାରତର ଜଣେ ସୁପୁତ୍ର, ଅତି ଆଦରଣୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଭାଷଣ ମନେ ପଡୁଛି। ସେ କହୁଛନ୍, "अगर पहरा देने वाला कुत्ता भौंकने से चुप रहे या नहीं भौंकता, तो मान लेना चाहिए कि वो चोरों को जानता था।" ଏଟା ମୁଇଁ ନାଇଁ କହିବାର, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସଂସଦ ଭବନରେ ଭାଷଣ। ଆପଣମାନେ ଜାଣିଥିବେ, ଏବେ ବି ସୋସିଆଲ ମିଡିଆନେ ତାଙ୍କର ଭାଷଣ ଘୁରି ବୁଲୁଛି, ଆପଣମାନେ ଯାଇକିନା ଦେଖିପାରିବେ।